ଦେଖିପାରୁଥିବେ, ବର୍ତ୍ତମାନ ପୁରା ଡ୍ରାଗନ୍ ଫ୍ରୁଟ୍ଟାକୁ ମୁଁ କାଟି ଦେଇ ସାରିଛି। ଏଇଟା ଦେଖିପାରୁଥିବେ, ପୁରା ଲାଲ ଲାଲ ଅଛି। ଆମ ଝିଅକୁ ଦେଖିପାରୁଥିବେ, ପୁରା ସିଏ ପୁରା ଖୁସି ଆଉ ଦେଖିକି, କାହିଁକିନା ଆମେ ଦେଢ଼ ବର୍ଷ ପରେ ଆଜ୍ଞା ଏଇଟା ମିଳିଲା। ଏଇଟା ତାତିଛି, ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ହେଇଛି। ତ ଗୋଟେ ଟେଷ୍ଟ କରିକି ବି ଦେଖିବା କେମିତି ଲାଗୁଛି। ଦେଖିପାରୁଥିବେ, ସକାଳୁ ସକାଳୁ ଆଜି ଆମର ଭିଡ଼ିଓଟି ଆରମ୍ଭ ହେଇଛି। ଯେମିତିକି ଆମ ଝିଅର ମୁଣ୍ଡ କୁଣ୍ଡା ଚାଲିଛି ବର୍ତ୍ତମାନ, ତା ମା ତାର କୁଣ୍ଡେଇ ଦେଉଛନ୍ତି, ଦେଖିପାରୁଥିବେ। ତ ଝିଅର ମୁଣ୍ଡ କୁଣ୍ଡା ସରିଯାଉ, ତାପରେ ମୁଁ ଆପଣମାନଙ୍କୁ ଦେଖୁଛି ଆଉ କ'ଣ କ'ଣ ସବୁ ହେଉଛି ସେଗୁଡ଼ା ମଧ୍ୟ ଦେଖିବେ। ଆଉ ଆଜି ଗୋଟେ ବହୁତ ବହୁତ ବଢ଼ିଆ କଥା ହେଉଛି ଯେ ଦେଖିପାରୁଥିବେ, ଆମ ଝିଅ ବର୍ତ୍ତମାନ ତାକୁ ସଜେଇ ଦିଆହେଉଛି, ସିଏ ବର୍ତ୍ତମାନ ଯିବ ସ୍କୁଲକୁ। କିନ୍ତୁ ଚ୍ୟାନେଲ୍ ଯଦି ନୂଆ ଥାନ୍ତି, ଚ୍ୟାନେଲକୁ କରନ୍ତୁ ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍ କରନ୍ତୁ ଅନ୍, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ ଆଜିର ଏ ବ୍ଲଗ୍ଟାକୁ
ଷ୍ଟାର୍ଟ କରିବା।
ଆଉ
ଲାଇକ୍ ଆଉ ସବସ୍କ୍ରାଇବ୍, କମେଣ୍ଟ ବି।
ବାସ୍ ହେଲା। ଆଉ ମୋ ଝିଅ କହିଦେଲା ମାନେ ଗୋଟେ କରିଦେବେ। ଆଉ ତ ଗାଇସ୍, ଦେଖିପାରୁଥିବେ, ମୁଁ ବର୍ତ୍ତମାନ ରେଡ଼ି ହେଇଯାଇଛି ଆମ ଝିଅକୁ ନେବା ପାଇଁ। ଆଉ ଝିଅକୁ ଦେଖିପାରୁଥିବେ, ଝିଅ ଏଠି ସଜ ହେଇସାରିଲାଣି। ତ ଗାଇସ୍, ଆମେ ଯିବା ଟିକେ ଆମ ଝିଅକୁ ଛାଡ଼ିବା ପାଇଁ। ତ ତାକୁ ଛାଡ଼ି ଦେଇକି ଆସିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ତା ସହିତ ଆଜି ମୁଁ ବହୁତ ଖୁସି ଅଛି ଆଜ୍ଞା, କାହିଁକି ନା ଗୋଟେ ଦେଖିବାକୁ ଚାହୁଁଛି, ମୁଁ ଆପଣଙ୍କୁ ଦେଖେଇବାକୁ ଚାହୁଁଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି, ତା ସହିତ ମୁଁ ଆପଣଙ୍କୁ ଜଣାଉଛି ମୁଁ କାହିଁକି ଏତେ ଖୁସି। ଦେଖିପାରୁଥିବେ, ମୋ ଖୁସିର କାରଣଟା ଆଜି କ'ଣ, ସେଇଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖି ନିଅନ୍ତୁ, ମୋ ଡ୍ରାଗନ୍ ଫ୍ରୁଟ୍ ପୁରା ପାଚି ଯାଇଛି। ତ ଗାଇଜ୍, ଆଉ ଗୋଟେ ଫୁଲ ଆସିଥିଲା, ଏଇଟା ଦେଖିବେ ହଳଦିଆ ପଡ଼ିଯାଇଛି, ମାନେ ଖରାପ ହେଇଯାଇଛି। କିନ୍ତୁ ମୁଁ ବହୁତ ଖୁସି ଅଛି ଆଜ୍ଞା, କାହିଁକି ନା ଦେଖିପାରୁଥିବେ, ମାନେ ଆକୁ କରିବା ପାଇଁ ହେଲେ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଜଷ୍ଟ ଏତିକି ବଡ଼ ଗଛଟେ ସେ ଥିଲା, ତିନିଟା ମାତ୍ର ତାର ପବ ଥିଲା। ତ ଏତିକି ବଡ଼ ଗଛରୁ ସିଏ ଏତେ ବଡ଼ ଗଛଟେ ହେଇଯାଇଛି ଆଉ ସେଥିରେ ବର୍ତ୍ତମାନ ଫାର୍ଷ୍ଟ ଟାଇମ୍ ଫଳ ଧରିକି ପାଚିଛି ଆଜ୍ଞା। ତ ତାକୁ ଆମେ ହାରଭେଷ୍ଟିଂ କରିବା ଆଜି। ତ ଦେଖିପାରୁଥିବେ, ଏଇଟା ଟିକେ ଆଉ ଗୋଟେ ଦିନ ପରେ କରିବି। ଏଇଟା ବି ଛୋଟଟେ ହେଇଛି, କିନ୍ତୁ ଏଇଟା ସବୁଠୁ ହେଇଗଲାଣି। ତ ଏଇଟାକୁ ଆମେ ହାରଭେଷ୍ଟିଂ କରିବା। ତ ଗାଇସ୍, ଆଜି ଦେଢ଼ ବର୍ଷ ପରେ ଗାଇସ୍ ଏ ଟାଇମ୍ ଆସିଛି ଯେଉଁଥିରେ କି ଆମେ ଏଇଟାକୁ କାଟିକି ୟାକୁ ହାରଭେଷ୍ଟିଂ କରିବା। ଦେଖିପାରୁଥିବେ, ପୁରା ଲାଲ ଲାଲ ହେଇଛି ଆଉ ପୁରା ବଢ଼ିଆ ଭାବରେ ଦେଖିପାରୁଥିବେ, ପୁରା ତପ ତପ ବି ହେଇଗଲାଣି। ତ ମାନେ ତାପରେ ପାଚିଗଲାଣି ଆଉ ଏଇଟା ଢିଲା ହେଇଗଲାଣି, ତାମାନେ କି ଏଟାକୁ କାଟିବା ଟାଇମ୍ ଆସିଗଲାଣି। ତ ଏତିକି ବଡ଼ ହେଇଛି ଆଜ୍ଞା, ଟିକେ ବଡ଼ ହେଲାନି, କାହିଁକିନା ମୁଁ ଦେଖିପାରୁଥିବେ ମାଟି କମ୍, କାହିଁକିନା ୟାକୁ ଧରିବା ପାଇଁ ହେଲେ ମାଟି ଟିକେ ଅଧିକା ଦରକାର ହୁଏ। ତ ମାଟି ଟିକେ କମ୍ ଅଛି, କିନ୍ତୁ ଯାହା ବି ହେଲେ ଫାର୍ଷ୍ଟ ଟାଇମ୍ ଧରିଛି, ବହୁତ ଏକ୍ସାଇଟେଡ଼ ଅଛି। ସେ ଦେଖିପାରୁଥିବେ, ବର୍ତ୍ତମାନ ପୁରା ଡ୍ରାଗନ୍ ଫ୍ରୁଟ୍ଟାକୁ ମୁଁ କାଟି ଦେଇ ସାରିଛି। ଏଇଟା ଦେଖିପାରୁଥିବେ, ପୁରା ଲାଲ ଲାଲ ଅଛି। ଆମ ଝିଅକୁ ଦେଖିପାରୁଥିବେ, ପୁରା ସିଏ ପୁରା ଖୁସି ଆଉ ଦେଖିକି, କାହିଁକିନା ଆମେ ଦେଢ଼ ବର୍ଷ ପରେ ଆଜ୍ଞା ଏଇଟା ମିଳିଲା ଆଉ ଲଗଭଗ ଦେଢ଼ ବର୍ଷ ପରେ ହିଁ ହେଇଛି। ତ ଚାଲନ୍ତୁ, ଏଇଟା ଫାଷ୍ଟ ଫଳ ରହିଛି ଯେହେତୁ, ଆଉ ଏ ଦୁଇଟାକୁ ମୁଁ କାଟୁନାହିଁ ଆଜ୍ଞା, କାହିଁକିନା ଏଇଟା ପରେ ଏଇଟା ଆଉ ଟିକେ ହେବ ଆଉ ଏଇଟା ବି ହେବ ଆଉ ଟିକେ। ତ ଏଇ ଫୁଲଟା ତ ନଷ୍ଟ ହେଇଗଲା। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଆମ ଝିଅ ନେଇକି ଚାଲିଛି। ଆଉ ଏଇଟାକୁ ଆମର ଠାକୁର ପାଖରେ ପୂଜା ହେବ, ତାପରେ ଯାଇ ଖିଆ ହେବ, କାହିଁକିନା ଆମେ ଠାକୁର ପାଖରେ ଲଗେଇବା ଫାଷ୍ଟ ଫଳ ଗଛର। ତ ଚାଲନ୍ତୁ। ତ ଗାଈ ଦେଖିପାରୁଥିବେ, ଆମ ଝିଅ ପୁରା ଧରିକି ପୋଜିସନ୍ ନେଇ ନେଇଛି ଫଟୋ ଉଠିବା ପାଇଁ ଆଉ ବହୁତ ବଢ଼ିଆ ଫଳଟା ହେଇଛି, ଦେଖିପାରୁଥିବେ। ତ ଫାର୍ଷ୍ଟ ଟାଇମ୍ ଏ ଫଳଟା ହେଇଛି, ତ ବହୁତ ବଢ଼ିଆ ଲାଗୁଛି, ବହୁତ ଖୁସି ଲାଗୁଛି ଆଜ୍ଞା, କାହିଁକିନା ଛାତ ଉପରେ ଫାର୍ଷ୍ଟ ଟାଇମ୍ ଆମେ ଏମିତିଆ ଡ୍ରାଗନ୍ ଫ୍ରୁଟ୍ ଆଜି ଫଳେଇକି ନେଇକି ଆସିଛୁ। ତ ଦେଖିନିଅନ୍ତୁ।
ଏଇଠି ଶୋଇଛି।
ଏଇଟା ଦେଖିଛୁ ନା, ତପ ତପ ହେଇଛି, ଦେଖ, ହାତ ମାରିଦେ, ତା ଭିତରଟା ଦେଖିଛୁ ନା, ସେଟା ତପ ତପ ହେଇଯାଇଛି ନା, ତେଣୁ ତପ ତପ ସେଟା ସେମିତି ରହିବ। ହଁ, ସେଟା ତା ଫୁଲଟା ଯେଟା ହେଇନଥାଏ କି, ଏଇଟା ତା ଫୁଲଟା, ଏଇଟା ମୁଁ ଭାଙ୍ଗି ଦେଇଥିଲି। ଏ ଫୁଲଟା ହେଇକି ଏଇଟା ଫୁଲିକି ତାପରେ ହେବ। ଆଉ ତ ଗାଇସ୍, ବଢ଼ିଆ ଭାବରେ ପୁରା ଲାଲ ହେଇଯାଇଛି, ପୁରା ବଢ଼ିଆ ହେଇଯାଇଛି। ତ ଏଟାକୁ ଆମେ ଖାଇବା।
ତା ଭିତରେ ଲାଲିଆ ଥିବ।
କିସ ଥିବ ସେଟା ତ ଜେଜେମା ଆଗରେ ଠାକୁର ପୂଜା କରିସାରୁ, ତାର କାଟିଲେ ବାହାରିଲେ ଦେଖିବା। ଠିକ୍ ଅଛି। ଏଇଟା କିସ ଧଳା କି ଲାଲ କି ହଳଦିଆ ଜଣା ନାହିଁ ଆଜ୍ଞା, ତ କିନ୍ତୁ ଦେଖିବା ଏଟା କ'ଣଟା ବାହାରିଛି। ତ ଚାଲନ୍ତୁ।
ମୁଁ ତ 10ଟା ମାନେ ଜେଜେମା।
ହଁ।
ଆମେ ତ ଖାଇବୁ।
ହଉ ଚାଲ ଯିବା, ତ ଛାଡ଼ି ଦେଇ ଆସିସ୍, ତତେ ଛାଡ଼ି ଦେଇ ଆସିବା ସ୍କୁଲରେ, ଟାଇମ୍ ହେଇଗଲାଣି, ଚାଲ। ଗାଇସ୍, ବର୍ତ୍ତମାନ ଝିଅ ରେଡ଼ି ହେଇଛି, ତାକୁ ଯିବା, ତାକୁ ସ୍କୁଲରେ ଛାଡ଼ି ଦେଇ ଆସିବା। ଚାଲନ୍ତୁ, ନାଇଁ ସାର୍, ଚାଲ।
ଦେଖିବା ଆମ ସ୍କୁଲଟା।
A few moments later.
Guys, ଆମେ ଚାଲିଛୁ ବର୍ତ୍ତମାନ ସ୍କୁଲ ଭିତରକୁ। ଦେଖିପାରୁଥିବେ, ଝିଅ ମୋ ସାଙ୍ଗରେ ହେଇଛି। ଆଉ ଆମେ ଏଠି ଚାଲିଛେ। ତ ଚାଲନ୍ତୁ, ତାଙ୍କୁ ଛାଡ଼ି ଦେଇ ଆସେ, ତାପରେ ଦେଖୁଛି।
2 hours later.
ତ ଗାଇସ୍, ଦେଖିପାରୁଥିବେ ଯେମିତି ଆମେ ନେଇ ଆସିଛୁ ଡ୍ରାଗନ୍ ଫ୍ରୁଟ୍ଟା ଆଉ ତାକୁ ଆମେ ଆଜି ଅନବକ୍ସିଂ କରିବା। ତ ଦେଖିପାରୁଥିବେ, ତ ଏଠି ଦେଖା ମାମା। ତ ଏଇଟାକୁ ଆମେ କାଟୁଛୁ ବର୍ତ୍ତମାନ ଗୋଟେ ଗୋଟେ। ତାକୁ ଅନବକ୍ସିଂ କରିବାର ନୂଆ ଟେକ୍ନିକ୍ ଦେଖନ୍ତୁ, ଗୋଟେ ଗୋଟେ ଖଣ୍ଡେ ଖଣ୍ଡେ କାଟୁଛୁ ଆଗେ, ତାକୁ ତଳକୁ ରଖିଦେବା।
ସେଇଠି ପକାଇଛି।
ତ ଗୋଟେ ଗୋଟେ ଆଗେ ଏଗୁଡ଼ା କାଟିଦେବା ଆଗେ।
ନହେଲେ ଖାଇ ହବନି।
ତ ଫ୍ରେଣ୍ଡସ୍, ମୁଁ ଏଟାକୁ ଆପଣଙ୍କୁ ଫାଷ୍ଟ ଫରୱାର୍ଡ଼ କରି ଦେଖାଇ ଦେଉଛି, କାହିଁକିନା ଛଡ଼େଇବା ପାଇଁ ବହୁତ ଟାଇମ୍ ଲାଗିବ ଆଉ ଯେଉଁଟାକି ବଡ଼ ବି ଭିଡ଼ିଓ ହେଇଯିବ। ତ ଦେଖିପାରୁଥିବେ କେମିତି ଭାବରେ ଛଡ଼ା ଯାଉଛି ଏଠି ଟିକେ ଟିକେ କରିକି। ତ ମୁଁ ଆକୁ ଆଗେ ଫାଷ୍ଟ ଏଇଟାକୁ ଛଡ଼େଇ ଦେଇ ସାରିଲା ପରେ ତାପରେ ତାକୁ କାଟିବି। ତ ଦେଖୁଥାନ୍ତୁ ଯେମିତିକି ଚାଲିଛି ଆମର ଛଡ଼ା ପ୍ରୋସେସଟି। ତ ଗାଇସ୍, ଦେଖିପାରୁଥିବେ ପୁରା ଏପଟରେ ଏଇଟା କଟା ହେଇଯାଇଛି, ଏଇଟା ଦେଖିପାରୁଥିବେ। ଆଉ ଏପଟରେ ଏଇଟା ବି କାଟିବା ବର୍ତ୍ତମାନ। ତ ଏଇଟା କାଟି ଦେଇଛୁ ଗାଇସ୍, ଦେଖିପାରୁଥିବେ ତା ଭିତରେ ଏଇଟା ବି ଅଛି। ତ ଆମେ ବର୍ତ୍ତମାନ ତାକୁ ଚିରିବା ଆଉ ଚିରିକି ଆପଣଙ୍କୁ ଦେଖେଇବା ଏଇଟା, ଠିକ୍ ଅଛି। ତ ବର୍ତ୍ତମାନ ଆମକୁ ଗୋଟେ ସ୍ଲାଇସ୍ର ଏମିତିଆ ଭାବରେ କାଟିବା। ଟିକେ ଗୋଟେ କଟ୍ ଲଗେଇ ଦେଉଛି ଗାଇସ୍। ତ ଏଇଟା କଟ୍ ଲଗେଇଦେଲୁ, ଆଉ ଗୋଟେ ଏପଟ ସାଇଡ଼୍ରୁ କଟ୍ ଲଗେଇଦେବୁ। ହାଲକା ଟିକେ ଲାଳୁଆ ଲାଗିଲାଣି, କାହିଁକିନା ୟା ଭିତରେ ତ ଲାଳୁଆ ଥିବ। ତ ଗାଇସ୍, ଦେଖିବା ବର୍ତ୍ତମାନ, ଦେଖନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ତ ଗାଇସ୍, ଦେଖିପାରୁଥିବେ ଇଏ ପୁରା ଧଳା ରହିଛି। ତ ମୁଁ ଆକୁ ଛଡ଼େଉଛି।
ନହେଲେ ବାହାରୁ ନାହିଁ।
ତ ଗାଇସ୍, ଦେଖିପାରୁଥିବେ ମୁଁ ଆକୁ ଧୀରେ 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 ଛଡ଼ଉଛି।
ଏର ସବୁ ଖାଆନ୍ତି।
ଏଇଟା ସବୁ ଛଡ଼ଉଛି ଆଜ୍ଞା, ତ ଦେଖିନିଅନ୍ତୁ।
ପୁରା ପେଚି ଦେଇଛି।
ଛଡ଼ିଗଲା ଇଏ, ଆଉ ଏପଟଟା ବି।
ଏଇଟା ପୁରା ଇଏ କରିବେନି।
ତ ଗାଇସ୍, ବର୍ତ୍ତମାନ ଏଟାକୁ ବି କାଟିଦେବା। ଏଟା ବି ବାହାରିଗଲା, ଆଉ ଏପଟ ସାଇଡ଼ଟା ବି କଟାଯିବ। ତ ଇଏ ବି ବାହାରିଗଲା।
ମତେ ଟିକେ ଦିଅ।
ତ ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ଆମର ପୁରା ଡ୍ରାଗନ୍ ଫ୍ରୁଟ୍ କଟା ସରିଯାଇଛି, ଏଇଟା ଚୋପା ଗୁଡ଼ାକ। ତ ଗାଇସ୍, ବର୍ତ୍ତମାନ ଆମେ ଏଇଟା କଟିଂ କରୁଛୁ। ତ ଦେଖିପାରୁଥିବେ ପୁରା ସ୍ଲାଇସ୍ କଟିଂ, ଏଇଠି ଦେଖିଦିଅନ୍ତୁ ପୁରା ମଞ୍ଜି କେତେ ବଢ଼ିଆ ସବୁ ହେଇଛି। ତ ଗାଇସ୍, ଏଇଟା ହେଉଛି ଆମର ଦେଢ଼ ବର୍ଷର ମେହନତର ଫଳ, ଆଉ ଯେଉଁଟାକି ଆମେ କରୁଛୁ ବର୍ତ୍ତମାନ କଟିଂ, ଦେଖିପାରୁଥିବେ। ତ ଆକୁ ପିସ୍ କରିଦେବା,
ପୁରା ଛୋଟ ଛୋଟ ପିସ୍।
ପିସ୍ ସମୁଦାୟ 8 ପିସ୍ ହେବ।
ଦେଖନ୍ତୁ ଗାଇସ୍, ପୁରା ବଢ଼ିଆ ରଙ୍ଗ କାଟି ଯାଉଛି। ଆମେ ଖାଇବୁ, କିନ୍ତୁ ଆମ ମା ନାହିଁ, ସେ ରୋଷେଇ କରୁଛନ୍ତି। ଆମ ମା କାମ କରୁଛନ୍ତି।
ଜୋର କହୁନି।
ଆମ ମା କାମ କରୁଛନ୍ତି, ଆମେ ଏଇଠି ଖାଉଛୁ।
ତ ଗାଇସ୍, ଇଏ ହେଇଗଲା 8 ପିସ୍। ତ ଦେଖିପାରୁଥିବେ ଆଉ ଗୋଟେ ଡ୍ରାଗନ୍ ଫ୍ରୁଟ୍ ଆମର ପୂଜା ପାଇଁ ଲାଗିଛି, ଯେଉଁଟାକି ମାଆଙ୍କୁ ଦିଆହେଇଥିଲା। ତ ସେ ପୂଜାରୁ ବାହାରିଲେ ସେଟା ବି ଆମେ ଖାଇବା, ଠିକ୍ ଅଛି। ତ ଗାଇସ୍, ଏଇ ଯେଉଁ କଟା ହେଇଛି ଏଗୁଡ଼ା ସବୁ ବଣ୍ଟାଯିବ। ତ ଏଗୁଡ଼ାକ ଆମେ ଖାଇବୁ, କେବଳ ଠାକୁର ଭୋଗ ଯେଗୁଡ଼ା ହେଇଥିଲା ସେଗୁଡ଼ା ଆମେ ଖାଇଦେବୁ, ଆଉ ଏଇଟା କେବଳ ବଣ୍ଟାଯିବ। ତ ଗାଈ ଦେଖିପାରୁଥିବେ ଲିପି ଆମର ଏଠି ରାନ୍ଧୁଛନ୍ତି, ଆଉ ମା ଦେଖିପାରୁଥିବେ ଏଠି ପୂଜା କରିକି ନେଇ ଆସିଲା। ଆଉ ଡ୍ରାଗନ୍ ଫ୍ରୁଟ୍ଟା କେମିତି ବାହାରିଛି ଆପଣମାନେ ଦେଖିପାରୁଥିବେ, ଧଳା ଏଟା ରହିଛି। ଆଉ ତା ସାଙ୍ଗରେ ଆମର ଏଠି ଅଛି ପେଡ଼ା ଆଉ ସେଉ, ତା ସହିତ ଅନାରସ। ତ ଏଇଟା ଭୋଗ ଲାଗିଥିଲା। ତ ଗାଇସ୍, ଦେଖିପାରୁଥିବେ ପୁରା ଧଳା ହେଇଛି। ତ ସମସ୍ତେ ଟିକେ ଟିକେ ଖାଇବା ଏଥର ଆଜି ଭୋଗ କରିଦିଆହେଇଛି ଫାଷ୍ଟ ଡ୍ରାଗନ୍ ଫ୍ରୁଟ୍ଟା। ତ ଭାବୁଥିଲେ ଲାଲ ବାହାରିବ, କିନ୍ତୁ ଲାଲ ନ ହେଇକି ଧଳା ହେଇଛି। ତ ଦେଖିପାରୁଥିବେ। ତ ଚାଲନ୍ତୁ ଦେଖିନିଅନ୍ତୁ ବର୍ତ୍ତମାନ, ଦେଇଦେ।
ଗୋଟେ ପ୍ଲେଟ୍ ଆଣିତେ, ସେଟା ରଖିଦିଅ, ମୁଁ ଏଇନା ଖାଇବି।
ପ୍ଲେଟ୍ ଆଣିକି ଦେବୁନି।
ନେ ତୁ ନେ ତୁ
ମୁଁ ସବୁ କରିସାରିଲିଣି, ମୋର କିଛି ବାକି ନାହିଁ। ଆଗେ ଟିକେ
ଏଇ ଚୁପାଟା ବି ଖୋଲା ହବ ପୁରା ନାଲିଆ।
ନାଲିଆଟା ଟିକେ କଢ଼ାଯାଏ, ସେ ରଖିଦେଇଯିବ ଟିକେ। ଏଇ ନାଲିଆ ଗୁଡ଼ା କାଟିଦିଏ।
ଏଇ ଟିକେ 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 ଟିକେ।
ହଁ, ଆଉ ଖୁଡ଼ିକି ଦେଇଦେବୁ ଟିକେ, ଖୁଡ଼ି ଖାଆନ୍ତି, ଏଇଟା ତାଙ୍କୁ ଭଲ ଲାଗେ।
ଅନାରସ ଦେଇଛି ନା?
ହଁ, ଅନାରସ ଗୋଟେ ଦେଇଛି।
ନେ ନେ ନେ। ଅନାରସ ଗୁଡ଼ା ମିଠା ଲାଗୁଛି କି ଦେଖ, ନହେଲେ ଖଟା ପଡ଼ିବ ସେଦିନ।
ହେଲେ ଏଇଟା ତ ଖଟା ନାଗୁଛି।
କେଟା ଖଟା ଲାଗୁଛି କି ଲୋ?
ଜଗାର ଗୋଟେ, ଖୁଡ଼ିର ଗୋଟେ, ଛୁଆ ସିଏ ତାର।
ଏଇ ଦାଦା ପାଇଁ ଦବୁ, ଦାଦା ଖାଇବେ ବାବା ଜଗିକି ସେ ରହିଛନ୍ତି।
ତିନି ଜଣଙ୍କର, ଆମ ଛୁଆର ମୋର।
ହୁଁ, ଚାଲ ଯାଉ। ଏଇ ପୁରା ଫଳଟା।
ଥଣ୍ଡା ହେଲେ ବଢିଆ ଲାଗେ।
ହୁଁ, ସେଇ ଫଳଟାକୁ ରଖିଦବା, ସେଇଟା କାଟି ଫଳ ସେଇଟା ରଖିଦବା। ଗାଈ ଦେଖିପାରୁଥିବେ, ବର୍ତ୍ତମାନ ମୋ ପାଖକୁ ଆସିଯାଇଛି କଳମ ଶାଗ। ଏଠି ଆମର ରହିଛି କଲା, ଗାଜର, ଆଳୁ ଭଜା। ଆଉ ଏପଟରେ ଆମର ତରକାରୀ ରହିଛି ପୋଇନାଡ଼ି, ବାଇଗଣ, ବିଲାତି, ଆଳୁ, ପୁରା ଝୋଳ। ତ ଆଜି ପୁରା ସାଦା ଖିଆ ତ ଖାଉଛେ। ଆଉ ଲିପି ଆମର ଦିଆହେଇଛି ଆଉ ଭୋଗକୁ ଏବେ ଖାଉଛି, ଦେଖିପାରୁଥିବେ କୁଡ଼କୁଡ଼ କରିକି ଡ୍ରାଗନ୍ ଫ୍ରୁଟ୍। ତ ଭଲ ଲାଗୁନି? ଖଟା ଲାଗୁଥିଲା? ଖଟା ଲାଗୁଛି ନା? ଏଇ ଯେଉଁ ରହିଯାଇଛି ଅନାରସ ସହିତ ଲାଗିକି, ମାନେ ସପୁରୀ ସହିତ। ତ ଗାଇଜ, ଏଇଟା ତ ଆମର ଅନାରସ କୁହନ୍ତି, ଆଉ ସପୁରୀ ସହିତ ଲିପି ଖାଉଛନ୍ତି ସେଇଟା, ସେଇଥିପାଇଁ ଟିକେ ଥଣ୍ଡା ଲାଗୁଛି, ମାନେ ଖଟା ଲାଗୁଛି। ଆଉ ଖୁଡ଼ି କିସ କଲେ ଜାଣିଛ ନା? ଆଣି କାଟି ଆଣି ଫ୍ରିଜରେ ରଖିଦବା, ଟିକେ ଥଣ୍ଡା ହେଇଯିବ, ତ କାଟି ଖାଇ ପୁରା ମସ୍ତ ଲାଗିବ।
ଆଇସ୍କ୍ରିମ୍ ବନେଇଦେବା, ଯୋଉ ଫୁଟୁ ଫୁଟୁ ନାଗୁଛି, ମସ୍ତ ଲାଗିବ।
ବଢ଼ିଆ ଲାଗିବ ନା? ପାଣି ଟିକେ ମିଶେଇ ଦେଇକି ପୁରା ଗ୍ରାଇଣ୍ଡିଙ୍ଗ କରିଦେଇକି ଆଇସ୍କ୍ରିମ୍ କରନା ଯେ କରିବା, ଆଉ ଗୋଟେ ସେଇଟା କରିବା ପୁରା ଦବୁ ସମସ୍ତେ।
ଖୋଲିଲାଣି, ଆଉ ଖୋଲିବ।
ହଉ ହଉ, ଆମର ଗାଈ ଧଳା ଧରିଛି ଯାଉ।
ବିରକ୍ତି ମାଡ଼ିବ, ଯେମିତି ଜାମୁକୋଳି ଖାଇବା ବିରକ୍ତି ମାଡ଼ିଛି, ତାପରେ ବିକ୍ରି କରିବ ବସିକି।
ହୁଁ।
ଖାଉଛ ମାମା?
ଡ୍ରାଗନ୍ ଫ୍ରୁଟ୍।
କେମିତି ଲାଗୁଛି?
ବଢିଆ, ଟିକେ ଖଟା ମିଠା ବଢିଆ।
ହୁଁ।
ମଞ୍ଜି ଗୁଡ଼ା କିସ ଲୋ?
ଏ ପଣସ ଫୁଟ ଖାଇବୁ ନା?
ଏ ନା।
ପଣସ ଫୁଟ।
ଦେ। ସବୁ
ସେଟା ଖାଇସାର, ଧୋଇକି ପକେଇଦିଏ, ଶୁଖିଯାଉ ଏଗୁଡ଼ାକ ସବୁଦିନ ପାଣି।
ଏଇ ମଞ୍ଜି ଗୁଡ଼ା କିସ?
କଳା କଳା ଜିରା ଖାଇଦେ।
କଳା ଜିରା ବଢିଆ, ଦେହକୁ ଭଲ।
ହୁଁ।
2,000 years later.
ସନ୍ଧ୍ୟାରେ ଲିପି ଆମର ତିଆରି କରି ପକଉଛନ୍ତି, ଦେଖିପାରୁଥିବେ। ଏମିତି ମାନେ କିସ କରୁଛନ୍ତି ତା ମୁଁ ବି ନିଜେ ଜାଣିପାରୁନି। ତ ଏଇଠି ଦେଖିପାରୁଥିବେ, ନଡ଼ିଆ ମିଶା ହେଇଛି ସୁଜିରେ ଆଉ ଚିନି ଦିଆହେଇଛି ନା? ଆଉ ଲିପି ତାକୁ ଆମର ବିସ୍କୁଟର ସେପ୍ ଦେଉଛନ୍ତି, ଏଇ ଦେଖ। ତ ଗାଈ ଦେଖିପାରୁଥିବେ, ତ ଏମିତି ତିଆରି କରିକି ସୁଜି, ନଡ଼ିଆ ଆଉ ଚିନି, ତ ସେଥିରେ ବିସ୍କୁଟର ସେପ୍ ଦିଆହେଉଛି। ତ ବର୍ତ୍ତମାନ ଦେଖିପାରୁଥିବେ, ଟିକେ ଟିକେ ଫୁଡ଼ିଦେଲା ଯେ ହେଇଗଲା ନା? ତ ଚିହ୍ନ କାହିଁ? ତ ଚିହ୍ନ ବର୍ଣ୍ଣ ତ କିଛି ଦେଖାଯାଉନି।
ଦେଖାଉ ତ ଜଣା, ଛାଙ୍କିନେ ଜଣା ପଡ଼ିବ।
ହଁ, ହଉ ଦେଖିବା।
ଚିପା ଚିପା।
ଦେଖିବା, ଆମ ଲିପି ତାଙ୍କର କରୁଛନ୍ତି ଗାଈ, ଦେଖିପାରୁଥିବେ ସନ୍ଧ୍ୟାବେଳେ। ଆଉ ଦେଖିବା ଆଉ ବିସ୍କୁଟ ଗୁଡ଼ା କେମିତି ହେଉଛି ତାର। ଚାରିକୋଣିଆ ବିସ୍କୁଟ କରୁଛନ୍ତି, ଏଇଟା ଗୋଲ ବିସ୍କୁଟ, ଏଇଟା ଚାରିକୋଣିଆ ବିସ୍କୁଟ, ଏମିତି ସବୁ ତିଆରି କରୁଛନ୍ତି ସବୁ ଗୋଟେ ଗୋଟେ ନୂଆ ଆଇଟମ୍ ଗାଇଜ୍, ଦେଖିପାରୁଥିବେ। ଆଚ୍ଛା, ଏଇଟା ହେଉଛି ବିସ୍କୁଟ ଫୁଡ଼ା ଦିଆଗଲା ତାକୁ। ତ ଲିପି ଆଉ କିଛି ବନେଇ ସାରନ୍ତୁ ଆଜ୍ଞା, ତାପରେ ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ସବୁ କଲେ। ଦେଖିପାରୁଥିବେ, ଲିପି ଆମର ଏଇଠି କେତେ ଗୁଡ଼ା ସବୁ ତିଆରି କରିଦେଇଛନ୍ତି ଆଉ ବର୍ତ୍ତମାନ ଛାଙ୍କୁଛନ୍ତି ଏଇଠି। ତ ଏଇଟା ଦେଖିପାରୁଥିବେ, ବିସ୍କୁଟ ତିଆରି ଚାଲିଛି। ଆଉ ମୋ ଝିଅ ଏଇଠି ଦେଖିପାରିବେ, ଖୁଟଖୁଟ ଖୁଟଖୁଟ କିସ ଚଲେଇଛି ତାର ଭାଇ। ତ ଏପଟରେ ଦେଖିବା ବିସ୍କୁଟ ଗୁଡ଼ା ତିଆରି ହେଇପାରୁଛି କି ନାହିଁ। ତ ଭଲ ହେଲା, ତ ଆମେ ଦେଖିନେବା। ତ ଲିପି ଗୋଟେ ଗୋଟେ ଛାଙ୍କୁଛନ୍ତି, ତିଆରି କରୁଛନ୍ତି। ତ ଗାଇସ୍, ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲ କରିବେ ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍ କରିଦେବେ ଅନ୍। ଆଉ ଦେଖି ନିଅନ୍ତୁ ଯେମିତି ଭାବରେ ଆଉ ନୂଆ ନୂଆ ଭିଡ଼ିଓ ଏମିତି ଆପଣମାନେ ଦେଖିପାରିବେ। ଆଉ ଜଣେ କେମିତି ହେଉଛି ଦେଖିପାରୁଥିବେ।
ମୁଁ ଏଇଠି ଗୁଡ଼ ରଖୁଛି।
ତ ଗାଇସ୍, ଟିକେ ବିସ୍କୁଟ ହେଇସାରୁ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଗାଇସ୍, ଯେମିତି ଦେଖିପାରୁଥିବେ, ଏଇଟା ଆମର ତିଆରି ହେଇଗଲା। ଆଉ ଯେମିତିକି ଦେଖିପାରୁଥିବେ, ଗରମ ହେଇଛି ମାମା।
ଗୋଟେ ଟାଟି ଆଣୁ।
ଆଉ ଏପଟରେ ଲିପି ଛାଙ୍କୁଛନ୍ତି। ଆଉ ତ ଏଇଟା ହେଉଛି ବିସ୍କିଟ୍। ତ ଗାଇସ୍, ଦେଖିବା, ଏଟା ତାତିଛି, ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ହେଇଛି। ତ ଗୋଟେ ଟେଷ୍ଟ କରିକି ବି ଦେଖିବା କେମିତି ଲାଗୁଛି।
ଗରମ ହେଇଥିଲା ମା।
ମାରା ପୁଡ଼େଇ।
ଆଉ ଜଣେ ଖାଉଛି ଏମିତି ବସିକି। ତ ଏଠି ଦେଖିପାରୁଥିବ।
ଫୁଙ୍କି ଦିଅ ଟିକେ।
ଆଉ ଦେଖି ଫୁଙ୍କି ଦେଇକି। ହଁ, ଛାଡ଼। ତ ଗାଇସ୍, ଆମେ ବର୍ତ୍ତମାନ ଖାଉଛୁ ଗୋଟେ, ଦେଖିବା।
ମାମା।
ଭିତରେ ପୁରା ଶକ୍ତ ଭଳିଆ ହେଇଛି, ପୁରା ଟାଣ ଟାଣା, ବଢିଆ ଲାଗୁଛି ଗାଇସ୍, ଦେଖିପାରୁଥିବେ ପୁରା ଭିତରେ ଭଲ ଲାଗୁଥିଲା। ଆଉ ଜଣେ କିଏ ଖାଉ ଦେଖି ଚାମଚି ଗୋଳେଇକି। ଭଲ ଲାଗୁଛି ନା? ଖାଇଲନି?
ମୋଠୁ ଖାଇଥିବା ଫାଳେ ଖାଇଦେବ।
ତ ଗାଇସ୍, ରାତିରେ ଆମର ରୁଟି ଆଉ ଝୋଳ ଆଳୁ ତରକାରୀ, ବାସ୍ ଏଇ ଦୁଇଟି।
ଦେଖାଉନି ଆଜି କିଛି ନାହିଁ, ଆଜି କିଛି ନାହିଁ, ଫଳ ନାହିଁ।
ଆଉ ଲିପି କରିଥିଲା ଆଜି ତିଆରି ବିସ୍କିଟ୍, ତ ଆଉ କିଛି କରିନାହାନ୍ତି। ତ ଦେଖିପାରୁଥିବେ ଏଇଟା।
ମୋ ଦେହ ଭଲ ଲାଗୁନି ବୋଲି କହୁନି।
ତ ଗାଇସ୍, ପୁଣି ଦେଖା ହବ ଆଉ ଗୋଟେ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ଦିଅନ୍ତୁ ବିଦାୟ, ରହିଲି, ଜୟ ଜଗନ୍ନାଥ।